ମାନଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ପ୍ରଭୁ ଗତ ସପ୍ତାହରେ ଏ ସପ୍ତାହ ପର୍ଯ୍ୟନ୍ତ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟ ନାମ ସ୍ଥାନ ଦେଇ ଆଜି ଏ ସୁନ୍ଦର ପୁଣି ଥରେ ଆଜି ଏହି ସୁନ୍ଦର ସୁଯୋଗ ଦେଇଛନ୍ତି, ସୁନ୍ଦର ରବିବାର ଦେଇଛନ୍ତି ତାଙ୍କରି ଗୌରବ ପ୍ରଶଂସା କରିବା ନିମନ୍ତେ। ସେଥି ନିମନ୍ତେ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ବିଶେଷ କରି ସମସ୍ତ ଭିଡ଼ିଓ ଦେଖୁଥିବା ଭାଇ ଭଉଣୀ ପ୍ରତ୍ୟେକଙ୍କୁ ମୁଁ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ଜଣାଏ। ଆଉ ଆସନ୍ତୁ ସମସ୍ତେ ଏହି ରବିବାର ଉପାସନା ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପରମେଶ୍ୱର ପିତା, ଏହି ସୁନ୍ଦର ସୁଯୋଗ ନିମନ୍ତେ। ଆଜି ପୁଣି ଥରେ ଆମମାନଙ୍କୁ ଏହି ସୁନ୍ଦର ରବିବାର ଦେଇଅଛ ତୁମରି ଆରାଧନା, ପ୍ରଶଂସା, ମହିମା କୀର୍ତ୍ତନ କରିବା ନିମନ୍ତେ, ତୁମର ସେ ବାକ୍ୟ ଶ୍ରବଣ କରିବା ନିମନ୍ତେ। ସେଥି ନିମନ୍ତେ ତୁମକୁ ବିଶେଷ ଧନ୍ୟବାଦ ଦେଉଛୁ ବାପା। ବିଶେଷ କରି ବାପା, ଏଇ ଭିଡ଼ିଓ ଯେତେ ଜଣ ଦେଖୁଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ବିଶେଷ କରି ଆଶୀର୍ବାଦ କର। ଯିଏ ବାକ୍ୟ ପ୍ରଚାର କରିବ, ଯିଏ ଗୀତ ଗାଇବ, ଯିଏ ୱର୍ସିପ୍ ଲିଡ୍ କରିବ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପରମେଶ୍ୱର ପିତା। ବିଶେଷ କରି ସମସ୍ତ ବିଷୟକୁ ତୁମ ହସ୍ତରେ ସମର୍ପିତ କରି, ଆଜିର ଉପାସନାକୁ ତୁମ ହସ୍ତରେ ସମର୍ପିତ କରି ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ଆସନ୍ତୁ ଏହି ସମୟରେ ଆମେମାନେ ଉପାସନା ଆରମ୍ଭ କରିବା ପୂର୍ବରୁ ଗୋଟେ ବାକ୍ୟ ପଢ଼ିବା ନିମନ୍ତେ ମୁଁ ଚାହେଁ। ଗୀତ ସଂହିତା 138ର 1 ଆଉ 2 ପଦ। ମୁଁ ଆପଣାର ସର୍ବାନ୍ତଃକରଣରେ ତୁମ୍ଭର ଧନ୍ୟବାଦ କରିବି, ଦେବଗଣ ସାକ୍ଷାତରେ ମୁଁ ତୁମ୍ଭ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ମୁଁ ତୁମ୍ଭ ପବିତ୍ର ମନ୍ଦିର ଅଭିମୁଖରେ ତୁମ୍ଭର ଭଜନ କରିବି। ପୁଣି ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ସକାଶେ ତୁମ୍ଭ ନାମର ଧନ୍ୟବାଦ କରିବି, କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ୍ କରିଅଛ। ପ୍ରଭୁ ଏ ବାକ୍ୟକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ଏହି ସମୟରେ ଆରାଧନା କରିବା। ଏହି ସମୟରେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ପାଷ୍ଟର ଜେମ୍ସ କୁମାର ଅଛନ୍ତି। ସେ ଆମମାନଙ୍କୁ ଆରାଧନାରେ ଆଗେଇ ନେବେ।
ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ସ୍ତୁତି ହଉ, ପ୍ରଭୁଙ୍କ ଆରାଧନା ହଉ। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହରେ ଏକ ନୂତନ ଦିନ ଦେଇଅଛନ୍ତି, ଏକ ନୂତନ ରବିବାର ଦେଇଅଛନ୍ତି। ସେ ସମସ୍ତଙ୍କୁ ପ୍ରେମ କରନ୍ତି, ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି। ଏବେ ଲେଖା ଅଛି, ସିଏ ଆମ ପାଇଁ ଯୋଜନା କରନ୍ତି, ଆଉ ସେ ଯୋଜନା ଆମର କ୍ଷତି ପାଇଁ ନଥାଏ, କିନ୍ତୁ ଆମର ଜୀବନର ଆଉ ସୁରକ୍ଷା ପାଇଁ ଥାଏ। ଆମ ଜୀବନର ଆଉ ସମସ୍ତ ବିଷୟରେ ତା ଆମ ପାଇଁ ଲାଭଦାୟକ ଥାଏ। ଆସୁ ଆମେ ସେ ସଦାପ୍ରଭୁ ଧନ୍ୟବାଦ ଦେବା, ସେ ସଦାପ୍ରଭୁଙ୍କୁ ଆମେ ଗୌରବ ଦେବା, କାହିଁକିନା ପ୍ରଭୁ ଆମକୁ ଏଇ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଆଣ୍ଡ ସେ ପ୍ରତ୍ୟେକ ଦିନ ଆମ ସହିତ ଥାଆନ୍ତି। ଇଭେନ୍ ଯେତେବେଳେ ଆମେ କଥା ହେଇଥାଉ ତାଙ୍କ ବିଷୟରେ ଦୁଇ କିମ୍ବା ତିନି ଜଣ, ପ୍ରଭୁଙ୍କ ଉପସ୍ଥିତି ସେ ଜାଗାକୁ ଆସିଯାଇଥାଏ। ଆଉ ଏଇ ସମୟ ପ୍ରଭୁ ଆମକୁ ଦେଇଅଛନ୍ତି, ଆମେ ପ୍ରଭୁଙ୍କୁ ସ୍ତୁତି କରିବା, ପ୍ରଭୁଙ୍କର ନାମକୁ ଉଚ୍ଚୀକୃତ କରିବା, ଆଉ ଏଇ ସମୟରେ ପ୍ରଭୁଙ୍କର ଆମେ ନାମକୁ ଗୁଣବାଦ କରିବା। ଆସ ଆମେ ପ୍ରାର୍ଥନା କରିବା ଆଉ ଆମର ୱର୍ସିପକୁ ଷ୍ଟାର୍ଟ କରିବା, କାରଣ ମୁଁ ଚାହୁଁଛି ଆମେ ସବୁବେଳେ ଆଉ ପ୍ରଭୁଙ୍କଠାରେ ଆରାଧନା କରୁ, କାହିଁକିନା ବାକ୍ୟ ଲେଖା ଅଛି, ସେ ଆରାଧନା କରୁଥିବା ଉପାସକ ମାନଙ୍କୁ ସେ ଖୋଜନ୍ତି। ଆଉ ଏହି ସମୟ ହେଉଛି ପ୍ରଭୁଙ୍କର ଆରାଧନା ସମୟ। ଆସନ୍ତୁ ପ୍ରତ୍ୟେକ ଏକ ମନ ଏକ ପ୍ରାଣ ହେଇ ପ୍ରଭୁଙ୍କ ଆରାଧନା କରିବା। Thank you, Lord. Thank you, Lord. Thank you, Lord. Thank you, Lord God. Gracious Heavenly Father, ତୁମର ନାମକୁ ଆମେ ଉଚ୍ଚ କରୁଛୁ ପ୍ରଭୁ, ତୁମର ନାମକୁ ଆମେ ସର୍ବଦା ଉପରେ ରଖୁର। ପିତା, ତୁମେ ଆମ ସହିତ ଅଛ। ଓ ହାଲେଲୁୟା। ଆମେ ଯେତେ ଜଣ ଦେଖୁଅଛୁ, ଆମେ ସମସ୍ତେ ହୃଦୟକୁ ଖୋଲୁ। ଯୀଶୁ କହିଲେ, ମୁଁ ଯେଉଁ ଜାଗାରେ ଦୁଇ କିମ୍ବା ତିନି ଜଣ ମୋ ନାମରେ ଉପସ୍ଥିତ ଥାନ୍ତି, ମୁଁ ସେ ଜାଗାରେ ଅଛି। ଆମର ଯୀଶୁ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କୁ ଆମ ହୃଦୟ ଖୋଲି ଆରାଧନା କରିବା, ଧନ୍ୟବାଦ ଦେବା। ଆରାଧନାକୁ ଧନ୍ୟବାଦର ପରମେଶ୍ୱର କେବଳ ସିଏ, ତାଙ୍କ ଛଡ଼ା କେହି ନାହିଁ। Thank you, Lord. Thank you, Jesus. Thank you, Lord. Oh. ତୁମେ ଆଶ୍ରୟ।
କାଳରେ ମୋର ପ୍ରଭୁ, ତୁମେ ମୋ ଆଶ୍ରୟ, ମୋର ଦୃଢ଼ ଦୁର୍ଗ। ଦୁର୍ଦଶା କାଳରେ ମୋର ପ୍ରଭୁ, ପ୍ରଣମିଛି ମୁଁ ତୁମ ପଦରେ, ଖୋଜୁଅଛି ମୁଁ ପୂର୍ଣ୍ଣ ଚିତ୍ତରେ, ମୁଁ ସେବା କରିବି ମୋର ସବୁ କିଛିରେ। ମୁଁ ଏଠାରେ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ। ମୋ ତ୍ରାଣକର୍ତ୍ତା, ମୋ ଆରୋଗ୍ୟଦାତା, ମୋ ଶକ୍ତିଦାୟକ, ମୋର ପ୍ରଭୁ। ମୋ ତ୍ରାଣକର୍ତ୍ତା, ମୋ ଆରୋଗ୍ୟଦାତା, ମୋ ଶକ୍ତିଦାୟକ, ମୋର ପ୍ରଭୁ। ପ୍ରଣମିଛି ମୁଁ ତୁମ ପଦରେ, ଖୋଜୁଅଛି ମୁଁ ପୂର୍ଣ୍ଣ ଚିତ୍ତରେ, ମୁଁ ସେବା କରିବି ମୋ ସବୁ କିଛିରେ। ମୁଁ ଏଠାରେ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ। Yes, Lord. ମୁଁ ତୁମ ପାଇଁ ବ୍ୟବହାର ହେବା ଚାହେଁ Lord. ତୁମରି ପାଇଁ Lord, ମୁଁ ଚାହେଁ ମୁଁ ଛିଡ଼ା ହେଇ ସମସ୍ତଙ୍କର ସାକ୍ଷୀ ହେବି ତୁମରି ପାଇଁ, କେବଳ ତୁମରି ପାଇଁ ମୁଁ ଏଠାରେ। ପ୍ରଭୁ, ତୁମ ବାକ୍ୟରେ ଲେଖା ଅଛି, ଯଦି ଆମେ ପ୍ରଭୁ ବିପଦ ପ୍ରିୟ ଥିଲୁ, ପ୍ରଭୁ, ତୁମେ ସେଇ ସମୟରେ ତୁମେ ଆମକୁ ପ୍ରେମ କଲ। ପ୍ରଭୁ, ଏଇ ଜଗତର ପ୍ରେମ ପ୍ରଭୁ କଣ୍ଡିସନ ଥାଇପାରେ, କିନ୍ତୁ ପ୍ରଭୁ, ତୁମରି ପ୍ରେମ ଆଗାପେ ପ୍ରେମ କୌଣସି ପ୍ରକାର କଣ୍ଡିସନ ନାହିଁ। ତୁମେ ଆମ ପାପି ଦେଖିଲ ସତ, କିନ୍ତୁ ଆମକୁ ଘୃଣା କଲନି। ତୁମେ ଆମକୁ ବଞ୍ଚିବା ପ୍ରଭୁ ସ୍ୱର୍ଗରୁ ଓହ୍ଲାଇ ଆସିଲ। ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ।
ଆମେ ଗୋଟେ ଗୀତ ଗାଇବା, ହେ ମୋହର ମନ, ସଦାପ୍ରଭୁଙ୍କୁ ଧନ୍ୟବାଦ କର। ହେ ମୋହର ମନ, ପ୍ରଭୁଙ୍କର ଧନ୍ୟବାଦ ସ୍ତୁତି କର। ମଧୁର ସୁରରେ ପ୍ରଭୁଙ୍କର ଧନ୍ୟବାଦ ସ୍ତୁତି କର। ସୂର୍ଯ୍ୟ ଉଦିତ, ସୂର୍ଯ୍ୟ ଉଦିତ ଏକ ନୂତନ ଦିନ, ତାଙ୍କରି ସ୍ତୁତି ସର୍ବଦା କରିବି। ସଞ୍ଜରେ ସକାଳେ ସବୁ ସମୟରେ ତୁମରି ତୁମରି ସ୍ତୁତି ସର୍ବଦା କରିବି। ଓ ହେ ମୋହର ମନ, ପ୍ରଭୁଙ୍କର ଧନ୍ୟବାଦ ସ୍ତୁତି କର। ମଧୁର ସୁରରେ ପ୍ରଭୁଙ୍କର ଧନ୍ୟବାଦ ସ୍ତୁତି କର। କ୍ରୋଧରେ ବୀର ତୁମ ପ୍ରେମ ଅପାର, ତୁମରି ସ୍ତୁତି ସର୍ବଦା କରିବି। କ୍ରୋଧରେ ବୀର ତୁମ ପ୍ରେମ ଅପାର, ତୁମରି ସ୍ତୁତି ସର୍ବଦା କରିବି। ତଥାପି ମୁଁ ସବୁ ସମୟରେ ପ୍ରଭୁ ତୁମରି ସ୍ତୁତି ସର୍ବଦା କରିବି। ହେ ମୋହର ମନ, ପ୍ରଭୁଙ୍କର ଧନ୍ୟବାଦ ସ୍ତୁତି କର। ଯୀଶୁ ମଧୁର ସୁରରେ ପ୍ରଭୁଙ୍କର ଧନ୍ୟବାଦ ସ୍ତୁତି କର। ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ଅଦ୍ୟାବଧି ସଦା ସବୁ ସମୟରେ ଆରାଧନା ଓ ମହିମା ପାଇବାର ଯୋଗ୍ୟ ପରମେଶ୍ୱର। ସେଥିପାଇଁ ସ୍ୱର୍ଗରେ ଅହରହ ସ୍ୱର୍ଗଦୂତମାନେ, ସରାଫୀମାନେ ସମସ୍ତେ ଏକ ଏକ ସ୍ୱରରେ ପ୍ରଭୁଙ୍କ ଆରାଧନା କରନ୍ତି। ଚାରି ପ୍ରାଣୀ 24 ପ୍ରାଚୀନ ପ୍ରଭୁଙ୍କର ଅହରହ ଆରାଧନା କରନ୍ତି। କେବଳ ସେମାନେ ନୁହେଁ, ଆକାଶର ପକ୍ଷୀ, ଏ ପୃଥିବୀ ସମସ୍ତ ପ୍ରଭୁ ଜାଣନ୍ତି ଆଉ ସେ ତାଙ୍କର ନାମକୁ ଗୁଣବାଦ କରନ୍ତି। ବାକ୍ୟରେ ଲେଖା ଅଛି, ଯେତେବେଳେ ଯୀଶୁ ନିଜର ଆଖି ବନ୍ଦ କରୁଥିଲେ, ସେତେବେଳେ ସୂର୍ଯ୍ୟ ଦେଖିପାରିଲା ନାହିଁ। ସେ ତାଙ୍କର ଆଖିକୁ ବନ୍ଦ କରିଲା ଓ ଚାରିଆଡ଼େ ଅନ୍ଧକାର ହେଇଗଲା। ପୃଥିବୀ ସହିପାରିଲା ନାହିଁ, ଭୂମିକମ୍ପ ଷ୍ଟାର୍ଟ ହେଇଗଲା। କାହିଁକିନା ସେମାନେ ଜାଣନ୍ତି ପ୍ରଭୁ କେତେ ମହାନ, କେତେ ମହାନ, କେତେ ମହାନ। ହାଲେଲୁୟା। ଆମ ଜୀବନ ଶେଷ ହୋଇଯିବ, କିନ୍ତୁ ପ୍ରଭୁଙ୍କର ଗୌରବ ଦେବା କେବେ କମିବ ନାହିଁ। ସେ ଆମ ଜୀବନ ଏତେ ମଙ୍ଗଳଦାନ କରିଅଛନ୍ତି, ଆମେ ଯଦି ତାକୁ ଆମେ ସ୍ୱରରେ, ଶବ୍ଦରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବା, ଆମ ଜୀବନ ମଧ୍ୟ କମିଯିବ। ହାଲେଲୁୟା। ହାଲେଲୁୟା। ମୁଁ ସେଦିନ ଯେବେ ଦୁର୍ବଳ Thank you ପିତା, ତୁମେ ଆମ ସମସ୍ତଙ୍କୁ ଏତେ ସୁନ୍ଦର ସୁଯୋଗ ଦେଲ। ପ୍ରଭୁ, ପ୍ରାର୍ଥନା କରୁଛି, ଯେତେ ଜଣ ସବୁ ଦେଖୁଛନ୍ତି ଲର୍ଡ, ତୁମେ ତାଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କର ଲର୍ଡ। ତାଙ୍କ ଜୀବନରେ ପ୍ରଭୁ ତୁମେ ଟ୍ରାନ୍ସଫର୍ମେସନ ଆଣ ପ୍ରଭୁ। ତାଙ୍କ ସେ ରେଭେଲେସନକୁ ଦିଅ ଯେ ପ୍ରଭୁ, ଆରାଧନାରେ ପ୍ରଭୁ ଆମର ଛୁଟକାରା ଅଛି, ଆରାଧନାରେ ଶାନ୍ତି ଅଛି, ସମସ୍ତ ବିଷୟ। ପିତା, ଧନ୍ୟବାଦ କରୁଛି, ତୁମେ ପ୍ରାର୍ଥନା ଶୁଣିଲ ପିତା। ସମସ୍ତଙ୍କୁ ପ୍ରଭୁ ତୁମେ ତାଙ୍କର ଆବଶ୍ୟକତା ଅନୁସାରେ ପ୍ରଭୁ ତୁମେ ସ୍ପିରିଚୁଆଲି, ମେଣ୍ଟାଲି ସବୁ ବିଷୟ ତୁମେ ତାଙ୍କୁ ଉନ୍ନତ କରୁଛ। ଧନ୍ୟବାଦ। ସମସ୍ତ ଗୌରବ ସମ୍ଭ୍ରମ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।
ବହୁତ ବହୁତ ଧନ୍ୟବାଦ ପାଷ୍ଟର ଜେମ୍ସ କୁମାରଙ୍କୁ। ଆଜି ଆମମାନଙ୍କୁ ଉତ୍ତମ ଭାବରେ ସେ ଆମମାନଙ୍କୁ ଆରାଧନାରେ, ଉପାସନାରେ ଆଗେଇ ନେଲେ। ତାଙ୍କୁ ପ୍ରଭୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ ଏବଂ ରାଜ୍ୟ କାର୍ଯ୍ୟ ନିମନ୍ତେ, ତାଙ୍କର ରାଜ୍ୟ କାର୍ଯ୍ୟ ନିମନ୍ତେ ତାଙ୍କୁ ବ୍ୟବହାର କରନ୍ତୁ। ଆସନ୍ତୁ, ଏହି ସମୟରେ ଆମେ ବାକ୍ୟ ଶୁଣିବା। ଆମମାନଙ୍କ ମଧ୍ୟରେ ରେଭରେଣ୍ଡ ସଲମନ ପାଣି ଅଛନ୍ତି। ସେ ଆମମାନଙ୍କୁ ବାକ୍ୟରେ ଆଗେଇ ନେଉଥିବେ। ଆଉ ସିଏ ଗୋଟେ ଓଡ଼ିଆ ଲୋକଟେ, କିନ୍ତୁ ସିଏ ବର୍ତ୍ତମାନ ସୁଦୂର ବେଙ୍ଗଲୋରରେ ରହୁଅଛନ୍ତି ତାଙ୍କର ସହଧର୍ମିଣୀ ଆଉ ତାଙ୍କର ଦୁଇଟା ପୁଅ ସହିତ। ଆଉ ତାଙ୍କର ପାରମାର୍ଥିକ ଶିକ୍ଷା ସରିଲା ପରେ ସେ ବର୍ତ୍ତମାନ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ସେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ସେ ଆମମାନଙ୍କୁ ବାକ୍ୟରେ ଆଗେଇ ନେବେ। ରେଭରେଣ୍ଡ ସଲମନ ପାଣି।
ଖ୍ରୀଷ୍ଟର ଆଶ୍ରିତ ମୋର ପ୍ରତ୍ୟେକ ବାପା ମା, ଭାଇ ଭଉଣୀ, ଆପଣମାନଙ୍କୁ ଆନ୍ତରିକ ମୋର ନମସ୍କାର। ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ, କାରଣ ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇ ପ୍ରଦାନ କରିଛନ୍ତି। ଆମ୍ଭେମାନେ ଏକ ଆରେକ ଠାରୁ ଦୂରେ ଥିଲେ ମଧ୍ୟ ଈଶ୍ୱରଙ୍କ ବାକ୍ୟର ନିକଟବର୍ତ୍ତୀ ହେଇପାରୁଛେ। ଏଇ ଯେଉଁ ସୁବିଧା ପରମେଶ୍ୱର ଦେଇଛନ୍ତି ଏ ଡିଜିଟାଲ ମାଧ୍ୟମରେ ଈଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରିବା ପାଇଁ, ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ସାଥେ ସାଥେ ପ୍ରଭୁଙ୍କ ଦାସ ଭାଇ ଆର୍ଥର ଖ୍ରୀଷ୍ଟ ଦାସଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, କାରଣ ସେ ମୋତେ ଅନୁରୋଧ କରିଥିଲେ ଏଇ ଈଶ୍ୱରଙ୍କ ବାକ୍ୟକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ। ଆଜି ଯେତେ ଜଣ ଈଶ୍ୱରଙ୍କର ଏହି ବାକ୍ୟକୁ ମୋବାଇଲ କିମ୍ବା ଲାପଟପ୍ ମାଧ୍ୟମରେ ଶୁଣୁଛନ୍ତି, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଏବଂ ମୋର ପରିବାର ତରଫରୁ ପୁନର୍ବାର ନମସ୍କାର ଏବଂ ପ୍ରଭୁଙ୍କର ସ୍ତୁତି ଜ୍ଞାପନ କରେ। ଆଜି ଆମେମାନେ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଧ୍ୟାନ କରିବା। ତାହା ହେଉଛି ଆଦି ପୁସ୍ତକ ତାର 11 ପର୍ବ 1 ପଦରୁ 9 ପଦ। ଏହା ଏକ ସୁପରିଚିତ ବାକ୍ୟ ଅଟେ ଆଉ ଆମେମାନେ ସମସ୍ତେ ଜାଣୁ, କିନ୍ତୁ ଆପଣମାନଙ୍କର ଧ୍ୟାନ ନିମନ୍ତେ ମୁଁ ଏହି ବାକ୍ୟାଂଶକୁ ପଢ଼ିବା ପାଇଁ ଚାହେଁ। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ଆପଣ ଖୋଲିବା ପାଇଁ ଚାହାନ୍ତି, ଆପଣ ଆପଣଙ୍କ ବାଇବଲକୁ ଖୋଲନ୍ତୁ। ଆଦି ପୁସ୍ତକ ତାର 11 ପର୍ବ 1 ପଦରୁ 9 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ପୂର୍ବେ ସମୁଦାୟ ପୃଥିବୀରେ ଏକ ଭାଷା ଓ ଏକ ରୂପ ଉଚ୍ଚାରଣ ଥିଲା। ଆଉ ଘଟଣାକ୍ରମେ ଲୋକମାନେ ପୂର୍ବ ଦିଗରେ ଭ୍ରମଣ କରୁ କରୁ ସିନୟର ଦେଶରେ ଏକ ପ୍ରାନ୍ତର ପାଇ ସେଠାରେ ବସତି କଲେ। ଅନନ୍ତର ସେମାନେ ପରସ୍ପର କହିଲେ, ଆସ, ଆମ୍ଭେମାନେ ଇଟା ବନାଇ ଉତ୍ତମ ରୂପେ ପୋଡ଼ିଦଉ। ତହିଁରେ ଇଟା ସେମାନଙ୍କର ପ୍ରସ୍ତର ସ୍ୱରୂପ ଓ ମାଟିଆ ତେଲ ସେମାନଙ୍କର ଚୂନ ସ୍ୱରୂପ ହେଲା। ପୁଣି ସେମାନେ କହିଲେ, ଆସ, ଆମ୍ଭେମାନେ ଆପଣମାନଙ୍କ ପାଇଁ ଗୋଟିଏ ନଗର ଓ ଗଗନ ସ୍ପର୍ଶ ଏକ ଉଚ୍ଚ ଗଡ଼ ନିର୍ମାଣ କରୁ। ତହିଁରେ ଆମ୍ଭମାନଙ୍କର ନାମ ବିଖ୍ୟାତ ହେବ। ପୁଣି ଆମ୍ଭେମାନେ ସମୁଦାୟ ପୃଥିବୀରେ ଛିନ୍ନ ଭିନ୍ନ ହେବା ନାହିଁ। ଅନନ୍ତର ମନୁଷ୍ୟ ସନ୍ତାନମାନେ ଯେଉଁ ନଗର ଓ ଗଡ଼ ନିର୍ମାଣ କରୁଥିଲେ, ତାହା ଦେଖିବା ପାଇଁ ସଦାପ୍ରଭୁ ଓହ୍ଲାଇ ଆସିଲେ। ପୁଣି ସଦାପ୍ରଭୁ କହିଲେ, ଦେଖ, ଏହି ଲୋକ ସମସ୍ତେ ଏକ, ଏମାନଙ୍କର ଭାଷା ହିଁ ଏକ। ଆଉ ଏବେ ସେମାନେ ଏହି କାର୍ଯ୍ୟରେ ପ୍ରବୃତ୍ତ ହୋଇଅଛନ୍ତି। ଏଥିଉତ୍ତାରୁ ଯାହା ଯାହା କରିବାକୁ ମନସ୍ଥ କରନ୍ତି, ତହିଁରୁ ନିବାରିତ ହେବେ ନାହିଁ। ଏଣୁକରି ସେମାନେ ଯେପରି ପରସ୍ପର ଭାଷା ବୁଝି ନ ପାରନ୍ତି, ଏଥିପାଇଁ ଆସ, ଆମ୍ଭେମାନେ ଓହ୍ଲାଇ ଯାଇ ସେ ସ୍ଥାନରେ ସେମାନଙ୍କର ଭାଷାର ଭେଦ ଜନ୍ମାଉ। ଏହି ରୂପେ ସଦାପ୍ରଭୁ ସେ ସ୍ଥାନରୁ ସେମାନଙ୍କୁ ପୃଥିବୀର ସବୁଆଡ଼େ ଛିନ୍ନ ଭିନ୍ନ କଲେ। ଏଣୁ ସେମାନେ ନଗର ନିର୍ମାଣ କରିବାରୁ ନିବୃତ୍ତ ହେଲେ। ଏଥି ନିମନ୍ତେ ସେହି ନଗରର ନାମ ବାବିଲ, ଅର୍ଥାତ୍ ଭେଦ ହେଲା, ଯେହେତୁ ସଦାପ୍ରଭୁ ସେ ସ୍ଥାନରେ ସମସ୍ତ ପୃଥିବୀର ଭାଷା ଭେଦ ଜନ୍ମାଇଲେ। ପୁଣି ସେ ସ୍ଥାନରୁ ସେମାନଙ୍କୁ ସମୁଦାୟ ପୃଥିବୀରେ ଛିନ୍ନ ଭିନ୍ନ କଲେ। ଆଜିର ଏହି ବାକ୍ୟରୁ ଯାହା ପ୍ରସଙ୍ଗ ଆମେ ଶୁଣିବା, ତାହା ହେଉଛି ବାବିଲରୁ ନୂତନ ଜେରୁସାଲାମ ୟା ବାବିଲ ଏବଂ ନୂତନ ଜେରୁସାଲାମ। ଏହି ପ୍ରସଙ୍ଗ ଉପରେ ଆମେ ଧ୍ୟାନ କରିବା।
ଆମେ ଦେଖୁଛୁ ଏ ସ୍ଥାନରେ ଲୋକମାନେ ପୂର୍ବ ଦିଗରୁ, ଅର୍ଥାତ୍ ନୋହଙ୍କର ଜଳପ୍ଲାବନ ପରେ ଲୋକମାନେ ପୂର୍ବ ଦିଗରୁ ସିନା ପ୍ରାନ୍ତ ପର୍ଯ୍ୟନ୍ତ ଯାଇ ସେ ସ୍ଥାନରେ ବାସ କରୁଛନ୍ତି। ଆଉ ଯେତେବେଳେ ସେମାନେ ପହଞ୍ଚୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ଗୋଟିଏ ଉଚ୍ଚ ଗଡ଼ ନିର୍ମାଣ କରିବା ପାଇଁ ଚାହାନ୍ତି। ସେମାନେ ଏକ ନଗର ନିର୍ମାଣ କରିବା ପାଇଁ ଚାହୁଁଛନ୍ତି। କାହିଁକି? କାରଣ ସେମାନେ କହନ୍ତି, ଆମ୍ଭମାନଙ୍କର ନାମ ବିଖ୍ୟାତ ହେବ। ସେମାନେ କହନ୍ତି, 4 ପଦରେ ଲେଖାଯାଏ, ପୁଣି ସେମାନେ କହିଲେ, ଆସ, ଆମ୍ଭେମାନେ ଆପଣମାନଙ୍କ ପାଇଁ ଗୋଟିଏ ନଗର ଓ ଗଗନସ୍ପର୍ଶୀ ଏକ ଉଚ୍ଚ ଗଡ଼ ନିର୍ମାଣ କରୁ। ଏଇ ନଗର ୟା ଗଗନସ୍ପର୍ଶୀ ଉଚ୍ଚ ଗଡ଼ର ନାମ ବାବିଲ ବୋଲି ଲେଖାଯାଏ, ଯାହାକି 9 ପଦରେ ଆମେ ପାହୁ, ତା ହେଉଛି ବାବିଲ। କିନ୍ତୁ କେବଳ ଏଇ ଯେଉଁ ବାବିଲ, ତାହାର ଅର୍ଥ ଯେ କେବଳ ଭେଦ ତାହା ନୁହେଁ, କିନ୍ତୁ ଆମେ ଦେଖିବା ଯେ 10 ପର୍ବ, ଯଦି ଆଦି ପୁସ୍ତକ 10 ପର୍ବ 8 ପଦରୁ 10 ପଦ ଆମେ ପଢ଼ିବା, ଏଇ ବାବିଲର ନିର୍ମାତା ଥିଲେ ନିମ୍ରୋଦ। ଏ ବାବିଲକୁ ଯେତେବେଳେ ଆମେ ଦେଖୁ ଆଉ ବାବିଲ ବିଷୟରେ ଯେତେବେଳେ ଆମେ ପାଠ କରୁ, ପ୍ରଭୁ ସେମାନଙ୍କୁ ସେ ସ୍ଥାନରୁ ଛିନ୍ନ ଭିନ୍ନ କଲେ ଏବଂ ଭାଷାର ଭେଦ ଜନ୍ମାଇଲେ। ଏହାର କାରଣ କ'ଣ ହେଇପାରେ? କାହିଁକି ପରମେଶ୍ୱର ସେମାନଙ୍କୁ ଛିନ୍ନ ଭିନ୍ନ କଲେ? କ'ଣ ପରମେଶ୍ୱର ଲୋକମାନଙ୍କୁ ଏକତ୍ରିତ ବାସ କରିବା ପାଇଁ ୟା ମିଳନରେ ବାସ କରିବା ପାଇଁ ଚାହୁଁନଥିଲେ? ଗୀତ ସଂହିତା 133 ଗୀତ 1 ପଦରେ ଲେଖାଯାଏ, ଦେଖ, ଭାଇମାନେ ମିଳନରେ ବାସ କରିବା କେମନ୍ତ ଉତ୍ତମ ମନୋହର। ଯଦି ଭାଇମାନେ ମିଳନରେ ବାସ କରିବା ଉତ୍ତମ ଏବଂ ମନୋହର, ତେବେ ସଦାପ୍ରଭୁ ସେମାନଙ୍କୁ ଛିନ୍ନ ଭିନ୍ନ କଲେ କାହିଁକି? ସେମାନେ ତ ଗୋଟିଏ ଜାଗାରେ ରହିବା ପାଇଁ ଚାହୁଁଥିଲେ, ଏକ ନଗର ନିର୍ମାଣ କରିବା ପାଇଁ ଚାହୁଁଥିଲେ ଏବଂ ସେମାନେ ଛିନ୍ନ ଭିନ୍ନ ହେବା ପାଇଁ ଚାହୁଁନଥିଲେ। ତ ପରମେଶ୍ୱର ତାହାର ବିରୁଦ୍ଧରେ କାହିଁକି ଗଲେ? ଏହାର କାରଣ କ'ଣ? 5 ପଦରେ ଲେଖାଯାଏ, ସଦାପ୍ରଭୁ ନିଜେ ସ୍ୱର୍ଗରୁ ଓହ୍ଲାଇ ଆସିଲେ ତାହା ଦେଖିବା ପାଇଁ। ଏମିତି କ'ଣ ଥିଲା ବାବିଲରେ ଯାହା ସଦାପ୍ରଭୁଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆଣିଲା, ଯାହାକି ସଦାପ୍ରଭୁ ସେ ଲୋକମାନଙ୍କୁ ଛିନ୍ନ ଭିନ୍ନ କଲେ? ଏହାର କାରଣ କ'ଣ? ଏଇ ନମ୍ବର 1 ୟା ପ୍ରଥମ କାରଣ ହେଉଛି ବାବିଲ ଏକ ପାପର ନଗରୀ। ବାବିଲ ଏକ ପାପର ନଗରୀ। କାହିଁକି ମୁଁ ଏକଥା କହେ ଯେ ବାବିଲ ଏକ ପାପର ନଗରୀ? ଆମେ ଦେଖୁ ଯେ ଆଦି ପୁସ୍ତକ ତାର 1 ପର୍ବରେ ଯେତେବେଳେ ସଦାପ୍ରଭୁ ଆଦମ ଏବଂ ହବାକୁ, ପୃଥିବୀର ପ୍ରଥମ ମନୁଷ୍ୟକୁ ଯେତେବେଳେ ସେ ନିର୍ମାଣ କଲେ, ସେମାନଙ୍କୁ କହିଲେ, ଆଦି 1 ପର୍ବ 28 ପଦରେ ଲେଖାଯାଏ କି ପ୍ରଜାବନ୍ତ ହୁଅ, ବହୁବଂଶ ହୁଅ ଏବଂ ପୃଥିବୀକୁ ପରିପୂର୍ଣ୍ଣ କର। ଈଶ୍ୱରଙ୍କର ଯେଉଁ ମୂଳ ଆଜ୍ଞା ଥିଲା ଆଦମ ଏବଂ ହବାଙ୍କୁ, ତାହା ହେଉଛି ପ୍ରଜାବନ୍ତ ଓ ବହୁବଂଶ ହେବା ଏବଂ ପୃଥିବୀକୁ ପୂର୍ଣ୍ଣ କରିବା। ନୋହଙ୍କର ଜଳପ୍ଲାବନ ପରେ ସେ ପୁନର୍ବାର ନୋହଙ୍କୁ ଏବଂ ତାଙ୍କ ବଂଶଧରମାନଙ୍କୁ ଏଇ କଥା କହିଲେ। ଆଦି ପୁସ୍ତକ ତାର 9 ପର୍ବ 1 ପଦ ଲେଖାଯାଏ, ପ୍ରଭୁ ସଦାପ୍ରଭୁ ପୁନର୍ବାର ନୋହଙ୍କୁ ଏଇ କଥା କହିଲେ, ପ୍ରଜାବନ୍ତ ହୁଅ, ବହୁବଂଶ ହୁଅ ଏବଂ ପୃଥିବୀକୁ ପରିପୂର୍ଣ୍ଣ କର। ଈଶ୍ୱରଙ୍କର ଆଜ୍ଞା, ଈଶ୍ୱରଙ୍କର ଯେଉଁ ଆଜ୍ଞା ଥିଲା ଆଦମ ଏବଂ ହବାଙ୍କୁ, ସେହି ଆଜ୍ଞା ନୋହଙ୍କ ପ୍ରତି ମଧ୍ୟ ଥିଲା ଏବଂ ନୋହଙ୍କ ପର ମଧ୍ୟ ଯେଉଁ ପୁରୁଷ ପରାଙ୍କ ଲୋକମାନଙ୍କ ପାଇଁ ମଧ୍ୟ ଥିଲା। କିନ୍ତୁ ଏହି ଲୋକମାନେ ଈଶ୍ୱରଙ୍କର ସେ ଆଜ୍ଞାକୁ ପାଳନ କରିବା ପାଇଁ ଚାହୁଁ ନଥିଲେ। ପରମେଶ୍ୱର ଚାହୁଁଥିଲେ ଲୋକମାନେ ପ୍ରଜାବନ୍ତ ହୁଅନ୍ତୁ। ପରମେଶ୍ୱରଙ୍କ ଇଚ୍ଛା ଥିଲା ଲୋକମାନେ ବୃଦ୍ଧି ପାଆନ୍ତୁ ଏବଂ ଚତୁର୍ଦିଗରେ ବ୍ୟାପି ଯାଆନ୍ତୁ, ଏ ପୃଥିବୀକୁ ପରିପୂର୍ଣ୍ଣ କରନ୍ତୁ। କିନ୍ତୁ ଆମେମାନେ ଦେଖୁଛୁ, ବାବିଲର ଲୋକମାନେ ସେମାନେ ଚାହୁଁଥିଲେ ଯେ ଈଶ୍ୱରଙ୍କର ସେ ଆଜ୍ଞା ବିରୁଦ୍ଧରେ ଠିଆ ହେବା ପାଇଁ। ସେମାନେ ଈଶ୍ୱରଙ୍କର ସେ ଆଜ୍ଞାକୁ ପାଳନ କରିବା ପାଇଁ ଚାହାନ୍ତି ନାହିଁ। ସେମାନେ ଈଶ୍ୱରଙ୍କର ସେ ଆଜ୍ଞା ବିରୁଦ୍ଧରେ ଠିଆ ହେବା ପାଇଁ ଚାହାନ୍ତି। ଈଶ୍ୱର ଚାହାନ୍ତି ଲୋକମାନେ ଯାଆନ୍ତୁ ଏବଂ ସବୁ ଜାଗାରେ ପରିପୂର୍ଣ୍ଣ ହୁଅନ୍ତୁ, ପୃଥିବୀକୁ ପରିପୂର୍ଣ୍ଣ କରନ୍ତୁ। କିନ୍ତୁ ବାବିଲ ନେବା ସଦାପ୍ରଭୁ ଚାହାନ୍ତି ଈଶ୍ୱରଙ୍କର ସେହି ଆଜ୍ଞାକୁ ଲୋକମାନେ ପାଳନ କରନ୍ତୁ। ତାଙ୍କର ଆଜ୍ଞାକୁ ପାଳନ କରି ଲୋକମାନେ ପ୍ରଜାବନ୍ତ ହୁଅନ୍ତୁ, ବର୍ଦ୍ଧିଷ୍ଣୁ ହୁଅନ୍ତୁ ଏବଂ ପୃଥିବୀକୁ ପରିପୂର୍ଣ୍ଣ କରନ୍ତୁ। କିନ୍ତୁ ଆଦି ପୁସ୍ତକ 11 ପର୍ବ ଏହି ଆଜ୍ଞା ଉଲ୍ଲଙ୍ଘନର ଏକ ମୂଳ କାରଣ। ବାବିଲର ନିର୍ମାତା ଏବଂ ତାର ନଗରବାସୀ ସମସ୍ତେ ଚାହାନ୍ତି ଯେ ଈଶ୍ୱରଙ୍କର ଆଜ୍ଞା ସଫଳ ନ ହଉ, ଈଶ୍ୱରଙ୍କର ବାକ୍ୟ ସଫଳ ନ ହଉ ଏବଂ ସେମାନେ ଚାହାନ୍ତି ସେମାନେ ଈଶ୍ୱରଙ୍କର ଆଜ୍ଞା ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ। ତେଣୁ ଏହା ହେଉଛି ଏକ ପାପର ନଗରୀ। ଦ୍ୱିତୀୟରେ, ଏହା ଏ ଯେଉଁ ବାବିଲ ନିବାସୀ ମାନେ କେବଳ ଈଶ୍ୱରଙ୍କର ଆଜ୍ଞା ବିରୁଦ୍ଧରେ ଯାଉଛନ୍ତି ତାହା ନୁହେଁ, କିନ୍ତୁ ଏମାନେ କଇନର ପଥ ମଧ୍ୟ ଅନୁସରଣ କରୁଛନ୍ତି। କାହିଁକି ନା ଯେତେବେଳେ କଇନ ତାର ଭ୍ରାତା ହେବଲଙ୍କୁ ହତ୍ୟା କଲେ ଏବଂ ହତ୍ୟା କଲେ, ପ୍ରଭୁ ସଦାପ୍ରଭୁଙ୍କ ଠାରୁ ସେ ଅଭିଶାପକୁ ପ୍ରାପ୍ତ କଲେ ଏବଂ ସେ ପଳାତକ ହେଲେ। ତେବେ ସେ ଯାଉ ଯାଉ ଲେଖା ଅଛି, ଆଉ ସେ ଏକ ନଗର ନିର୍ମାଣ କଲେ।
ଆଦି ପୁସ୍ତକ ତାର 4 ପର୍ବ 17 ପଦରେ ଲେଖା ଅଛି, ସେ କଇନ ପ୍ରଥମ ନଗର ନିର୍ମାଣକାରୀ। ଆଜି ବାବିଲର ନିର୍ମାତା ଏବଂ ବାବିଲର ନଗର ନିର୍ମାଣକାରୀ ସମସ୍ତେ କଇନଙ୍କର ପଥକୁ ଅନୁସରଣ କରୁଅଛନ୍ତି। ସେମାନେ କଇନଙ୍କର ପଥକୁ ଅନୁସରଣ କରି ଏକ ନଗର ନିର୍ମାଣ କରିବା ପାଇଁ ଚାହାନ୍ତି। ନଗର ନିର୍ମାଣ କିଏ କରୁଥିଲେ ନା ଯେଉଁମାନେ ଈଶ୍ୱରଙ୍କ ଠାରୁ ଦୂରରେ ଥିଲେ, ଯେଉଁମାନେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରୁନଥିଲେ, ଯେଉଁମାନେ ଈଶ୍ୱରଙ୍କ ଠାରୁ ଅଭିଶପ୍ତ ହେଇଛନ୍ତି, ସେହିମାନେ ନଗର ନିର୍ମାଣ କରନ୍ତି। ଆମେ ଦେଖୁ, ଯଦି ଏହାକୁ ଆମେ ଆଉ ତୁଳନା କରିବା ଅବ୍ରାହମଙ୍କ ସହିତ, ପ୍ରଭୁ ସଦାପ୍ରଭୁ ଯେତେବେଳେ ଅବ୍ରାହମଙ୍କୁ ଆହ୍ୱାନ କଲେ, ଆଉ ଅବ୍ରାହମ ଯଦି ଦେଖାଯାଏ, ଅବ୍ରାହମ ତାର ଆଦି ପୁସ୍ତକ 14 ପର୍ବ 13 ପଦ ଏବଂ 18 ପଦ 1 ପଦରେ ଯଦି ଆମେ ପଢ଼ୁ, ତେବେ ଆମେ ଦେଖିବା ଅବ୍ରାହମ କୌଣସି ନଗର ନିର୍ମାଣ କରିନାହାନ୍ତି। ସେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ନିମନ୍ତେ ନିଜର ଦେଶ, ନିଜର ଜ୍ଞାତି କୁଟୁମ୍ବ ସବୁ ସେ ଛାଡ଼ିଦେଲେ ଏବଂ ଛାଡ଼ିଲା ପରେ ସେ ଯେତେବେଳେ ଆସୁଛନ୍ତି, ସେ କ'ଣ କରୁଛନ୍ତି? ଅଲୋନ ବୃକ୍ଷ ମୂଳେ, ସେ ବୃକ୍ଷର ମୂଳେ ବାସସ୍ଥାନ କଲେ। ଅବ୍ରାହମଙ୍କ ନିକଟରେ ସବୁ କିଛି ଥିଲା, କିନ୍ତୁ ସେ କୌଣସି ନଗର ନିର୍ମାଣ କରିନାହାନ୍ତି। ଅବ୍ରାହମ ବୃକ୍ଷ ତଳେ ରହିଲେ, କିନ୍ତୁ ଏହି ଲୋକମାନେ ଆମେ ଦେଖୁଛୁ ସେମାନେ ନଗର ନିର୍ମାଣ କରୁଛନ୍ତି। ସେଇଥିପାଇଁ ମୁଁ କହେ ବାବିଲ ଏକ ପାପର ନଗରୀ। ପରମେଶ୍ୱର ଏଇ ପାପର ନଗରୀକୁ ଦେଖିବା ପାଇଁ ଆସିଲେ କି କାହିଁକି ଏ ଲୋକମାନେ ମୋର ବିରୁଦ୍ଧରେ ୟା ଈଶ୍ୱରଙ୍କର ଆଜ୍ଞା ବିରୁଦ୍ଧରେ କାର୍ଯ୍ୟ କରୁଅଛନ୍ତି। ଅବ୍ରାହମ ସେ ପ୍ରକାର ନଥିଲେ, ଈଶ୍ୱରଙ୍କର ଆଜ୍ଞା ପାଳନକାରୀ ଲୋକମାନେ ସେ ପ୍ରକାର ନଥିଲେ, କିନ୍ତୁ ବାବିଲ ନିବାସୀ, ବାବିଲ ନିର୍ମାତା ଏମାନେ ଈଶ୍ୱରଙ୍କର ଆଜ୍ଞା ବିରୁଦ୍ଧରେ ଠିଆ ହୋଇଛନ୍ତି, କାରଣ ଏହା ହେଉଛି ପାପର ନଗରୀ। ଦ୍ୱିତୀୟ, ବାବିଲ ହେଉଛି କ'ଣ? ବାକ୍ୟରେ ଯଦି ପରବର୍ତ୍ତୀ ଅଧ୍ୟାୟ ୟା ପରବର୍ତ୍ତୀ ପୁସ୍ତକମାନଙ୍କୁ ଆମେ ପଢ଼ିବା, ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ବାବିଲକୁ କି ପ୍ରକାର ଦର୍ଶାଯାଏ? ଏହା ଏକ ନା କ'ଣ ଭଣ୍ଡ ଖ୍ରୀଷ୍ଟର ନଗରୀ ଏବଂ ପରମେଶ୍ୱରଙ୍କ ବିରୁଦ୍ଧରେ ଠିଆ ହେବା ନଗରୀ। ଏହା ଏଇ ବାବିଲ ଏକ antichrist, the symbol of antichrist. Babel ହେଉଛି symbol of antichrist who opposes God, କି ପରମେଶ୍ୱରଙ୍କ ବିରୁଦ୍ଧରେ ଠିଆ ହୁଏ। ଯଦି ଆମେ ପୁରା ବାଇବଲକୁ ପଢ଼ୁ, ପୁରା ବାଇବଲରେ ପ୍ରାୟ 280 ଥର ବାବିଲ ଶବ୍ଦ ଲେଖା ଅଛି। ବାବିଲ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ବାଇବଲରେ ବାବିଲୋନ ବୋଲି ଲେଖାଯାଏ ୟା ବାବିଲୋନ। ବାବିଲୋନ ଶବ୍ଦ 280 ଥର ଲେଖା ଅଛି। ଏଇ 280 ଥର ମଧ୍ୟରେ ଗୋଟିଏ ଥର ବି ତାହାକୁ ଏକ ପୁଣ୍ୟ ନଗରୀ ବା ଏକ ଧାର୍ମିକତାର ନଗରୀ ବୋଲି କୁହାଯାଏ ନାହିଁ। ଏଇ ପାପର ଏଇ ନଗରୀକୁ ସବୁବେଳେ ଏକ ପାପର ନଗରୀ ବୋଲି ଦର୍ଶାଯାଇଛି। ଏହା ଏକ ଭଲ ଉତ୍ତମ ସହର ନୁହେଁ, କିନ୍ତୁ ଏହା ଏକ ପାପର ନଗରୀ, ଈଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟକାରୀ ନଗରୀ। ଯଦି ଆମେ ପ୍ରକାଶିତ ବାକ୍ୟକୁ ଯିବା, ପ୍ରକାଶିତ ବାକ୍ୟରେ ଆମେ ଧ୍ୟାନ କରିବା। ଯଦି ଆମେ ପ୍ରକାଶିତ ବାକ୍ୟକୁ ଦେଖୁ, ପ୍ରକାଶିତ ବାକ୍ୟରେ ବାବିଲକୁ କି ପ୍ରକାର ଦର୍ଶାଯାଏ? ପ୍ରକାଶିତ ବାକ୍ୟରେ ତାର ପ୍ରକାଶିତ ବାକ୍ୟ 17 ପର୍ବ 5 ପଦରେ ଲେଖା ଅଛି, ତାହା ହେଉଛି ବେଶ୍ୟାମାନଙ୍କର ଜନନୀ। ବାବିଲୋନ ୟା ବାବିଲ ବେଶ୍ୟାମାନଙ୍କର ଜନନୀ, ମଦର ଅଫ ପ୍ରଷ୍ଟିଚ୍ୟୁଟ୍। ଏ ବାବିଲ ବେଶ୍ୟାମାନଙ୍କର ଜନନୀ। 18 ପ୍ରକାଶିତ ବାକ୍ୟ ତାର 18 ପର୍ବ 2 ପଦରେ ଲେଖା ଅଛି, ଏହା ହେଉଛି ଭୂତମାନଙ୍କର ବାସସ୍ଥଳୀ। ସୋ ଏଇ ବାବିଲ ଏ ପ୍ରକାର ଏକ ନଗରୀ, ତାହା ହେଉଛି ବେଶ୍ୟାମାନଙ୍କର ଜନନୀ ଏବଂ ଭୂତମାନଙ୍କର ବାସସ୍ଥଳୀ। ଏହି ନଗରକୁ ପରମେଶ୍ୱର ଧ୍ୱଂସ କରିବେ, ଏହି ନଗରକୁ ପରମେଶ୍ୱର ମୂଳୋତ୍ପାଟ କରିବେ ଏବଂ ଏହି ନଗରର ନିବାସୀମାନେ ମଧ୍ୟ ଛିନ୍ନ ଭିନ୍ନ ହେବେ ଏବଂ ଈଶ୍ୱରଙ୍କର ଦଣ୍ଡକୁ ପ୍ରାପ୍ତ କରିବେ। ସେଦିନ ତାର ପରିଣାମ କ'ଣ ହେଲା? ବାବିଲର ପରିଣାମ ଏ ପ୍ରକାର ହେଲା। 11 ପର୍ବ 8 ପଦରେ ଲେଖା ଅଛି, ଆଦି ପୁସ୍ତକ 11 ପର୍ବ 8 ପଦରେ, ପରମେଶ୍ୱର ସେମାନଙ୍କୁ, ସଦାପ୍ରଭୁ ସେମାନଙ୍କୁ ସେ ସ୍ଥାନରୁ ଛିନ୍ନ ଭିନ୍ନ କଲେ। ଯେକୌଣସି ନଗର ଈଶ୍ୱରଙ୍କର ବିରୁଦ୍ଧରେ ଠିଆ ହୁଏ, ତାହାକୁ ସେ ଧ୍ୱଂସ କରନ୍ତି, ମୂଳୋତ୍ପାଟ କରନ୍ତି। ଆମେ ଆଦି ପୁସ୍ତକ 19 ପର୍ବ 26 ପଦରେ ଦେଖୁଛୁ ଯେ ପରମେଶ୍ୱର ସେଦିନ ସଦମ ଏବଂ ଗମରାକୁ ସେଇ ଗନ୍ଧକ ଏବଂ ଅଗ୍ନି ଦ୍ୱାରା ନଷ୍ଟ କଲେ। ଯେକୌଣସି ନଗର ସେ ଈଶ୍ୱରଙ୍କ ବିରୁଦ୍ଧରେ ଠିଆ ହେବ, ସେ ନଗରକୁ ପ୍ରଭୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ। ଯଦି ବିଶ୍ୱ ଇତିହାସକୁ ଆମେ ଦେଖୁ, ବିଶ୍ୱ ଇତିହାସରେ ଅନେକ ବିଶାଳ ନଗରମାନଙ୍କୁ ଆମେ ଦେଖିବାକୁ ପଡ଼ୁ। ଆମମାନଙ୍କର ଇତିହାସ ବହିରେ ଆମେ ଅନେକ ନଗର ବିଷୟରେ ପଢ଼ିଛୁ। ମିଶ୍ର କୁହନ୍ତୁ, ମିଶ୍ର ବିଷୟରେ କୁହନ୍ତୁ, 3000 ବର୍ଷ ପୂର୍ବେ, ଖ୍ରୀଷ୍ଟପୂର୍ବ 3000 ବର୍ଷ ପୂର୍ବେ ମିଶ୍ର ଏକ ଏ ପ୍ରକାର ନଗର ଥିଲା, ଯେଉଁ ନଗରକୁ ଲୋକ ହା ହା କହୁଥିଲେ, ଆରେ କି ପ୍ରକାର ନଗରୀ, ଚମତ୍କୃତ ହେଉଥିଲେ। ମିଶ୍ରର ପିରାମିଡ଼କୁ ଦେଖିବା ପାଇଁ ଆଜି ମଧ୍ୟ ଲୋକ ଯାଆନ୍ତି।
କିନ୍ତୁ ମିସ୍ରକୁ ମଧ୍ୟ ପ୍ରଭୁ ଧ୍ୱଂସ କଲେ, କାରଣ ସେ ଈଶ୍ୱରଙ୍କ ବିରୁଦ୍ଧରେ ଠିଆ ହେଲା। କେବଳ ମିସ୍ର ନୁହେଁ, ମୋର ପ୍ରିୟ ବାପା, ମା, ଭାଇ, ଭଉଣୀ, ଯେକୌଣସି ନଗର ଈଶ୍ୱରଙ୍କ ବିରୁଦ୍ଧରେ ଠିଆ ହୁଏ, ଯେକୌଣସି ନଗରର ନିର୍ମାତା ଈଶ୍ୱରଙ୍କ ବିରୁଦ୍ଧରେ ଠିଆ ହୁଏ, ଯେକୌଣସି ନଗରର ନିବାସୀମାନେ ଈଶ୍ୱରଙ୍କ ବିରୁଦ୍ଧରେ ଠିଆ ହୁଅନ୍ତି, ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେବେ। ମିସ୍ର କୁହନ୍ତୁ, ଆଥେନ୍ସ କୁହନ୍ତୁ, ରୋମ କୁହନ୍ତୁ, ଗ୍ରୀସ୍ କୁହନ୍ତୁ, ଏ ପ୍ରକାର ନା ଆପଣ ଇତିହାସରେ କହିଯାଆନ୍ତୁ, ଯେତେ ଇତିହାସରେ ଯେତେ ବଡ଼ ବଡ଼ ନଗରୀ ଆପଣ ପାଠ ପଢ଼ିଛନ୍ତି, ସବୁ ନଗରୀକୁ ପ୍ରଭୁ ଧ୍ୱଂସ କରିଅଛନ୍ତି। ଲେଖା ଅଛି, ଆଉ ସେ କ'ଣ କରିବେ? ପ୍ରେରିତ ପ୍ରକାଶିତ ବାକ୍ୟ ତାର 18 ପର୍ବ 10 ପଦରେ ଲେଖା ଅଛି, ପରମେଶ୍ୱର ସେଦିନ ସେ ବାବିଲକୁ ମଧ୍ୟ, ସେଇ ଯେଉଁ ମହାନ ବାବିଲ, ତାକୁ ମଧ୍ୟ ସେ ନଷ୍ଟ କରିବେ। ଗୋଟିଏ ମୁହୂର୍ତ୍ତରେ ସେ କ'ଣ ହେଇଯିବ? ଧ୍ୱଂସ ହେବ। ତା ଗୋଟିଏ ମୁହୂର୍ତ୍ତରେ ତାର ସବୁକିଛି ନଷ୍ଟ ହେବ। ଆଉ ପରମେଶ୍ୱର ସେଇଦିନ ସବୁକିଛି ବାବିଲକୁ ସମ୍ପୂର୍ଣ୍ଣ ନଷ୍ଟ କରିବେ। ହାଲେଲୁୟା। କାରଣ ପରମେଶ୍ୱର ଚାହାନ୍ତି ଈଶ୍ୱରଙ୍କର ସେ ବାକ୍ୟକୁ ଆମ୍ଭେମାନେ ନଗରୀ ନିବାସୀମାନେ ପାଳନ କରୁ। ଯେକୌଣସି ନଗର ଈଶ୍ୱରଙ୍କ ବିରୁଦ୍ଧରେ ଠିଆ ହୁଏ, ସେ ନଗରକୁ ପ୍ରଭୁ ନିଶ୍ଚିତ ଭାବରେ ନଷ୍ଟ କରିବେ। ତ ଈଶ୍ୱରଙ୍କର ଯୋଜନା କ'ଣ? ଯଦି ମନୁଷ୍ୟର ଯୋଜନା ହେଉଛି ବାବିଲକୁ ନିର୍ମାଣ କରିବା, ତେବେ ଈଶ୍ୱରଙ୍କର ଯୋଜନା କ'ଣ? ଈଶ୍ୱରଙ୍କର ଯୋଜନାକୁ ଆମେ ଦେଖିବା। ଈଶ୍ୱରଙ୍କର ଯୋଜନା ହେଉଛି, ତାହାକୁ ଆମେ ପାଉ ପ୍ରକାଶିତ ବାକ୍ୟ ତାର 21 ପର୍ବ ଯଦି 1 ଏବଂ 2 ପଦକୁ ଆମେ ପାଠ କରିବା, ତାହା ହେଉଛି ଈଶ୍ୱରଙ୍କର ଯୋଜନା। ଈଶ୍ୱର ଚାହାନ୍ତି, ସେ ମଧ୍ୟ ଏକ ନଗର ନିର୍ମାଣ କରୁଅଛନ୍ତି ଆମମାନଙ୍କ ନିମନ୍ତେ। ସେଠି ଲେଖା ଅଛି, ପ୍ରକାଶିତ ବାକ୍ୟ ତାର 21 ପର୍ବ 1 ଏବଂ 2 ପଦରେ ଏ ପ୍ରକାର ଲେଖାଯାଏ, ପରେ ମୁଁ ଏକ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶ ମଣ୍ଡଳ, ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ପୁଣି ମୁଁ ପବିତ୍ର ନଗରୀ, ଯଦି ଆପଣ ବାଇବଲରେ ଅଣ୍ଡରଲାଇନ୍ କରୁଛନ୍ତି ଲେଖନ୍ତୁ, ପବିତ୍ର ନଗରୀ। ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜିରୁସାଲାମକୁ ବର ନିମନ୍ତେ ସଜ୍ଜିତ କନ୍ୟାର ସଦୃଶ୍ୟ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରେ ଅବତରଣ କରିବାର ଦେଖିଲି। ହାଲେଲୁୟା। ପରମେଶ୍ୱର ଯେ ଈଶ୍ୱରଙ୍କର ତାଙ୍କର ଲୋକମାନଙ୍କ ନିମନ୍ତେ ସେ ଏକ ନଗର ନିର୍ମାଣ କରୁଅଛନ୍ତି। ସେଇ ନଗର ହେଉଛି ପବିତ୍ର ନଗରୀ, ଆଉ ସେଇ ନଗର ହେଉଛନ୍ତି ନୂତନ ଜେରୁସାଲାମ। ତାକୁ ଲେଖାଯାଏ, ସେ ହେଉଛି ଏଇ ନଗରର ନିର୍ମାତା ନିମ୍ରୋଦ ନୁହେଁ। ଏଇ ନଗରର ନିବାସୀମାନେ ପାପର ଜୀବନ କାଟନ୍ତି ନାହିଁ, କାରଣ ତାହା ଲେଖା ଅଛି, ତାହା ହେଉଛି ପବିତ୍ର ନଗରୀ। ପବିତ୍ର ନଗରୀ ଅର୍ଥାତ୍ ସେ ନଗରୀରେ ପାପ ନାହିଁ। ତାହା ହେଉଛି ପବିତ୍ର ନଗରୀ ୟା ନୂତନ ଜେରୁସାଲାମ। ଏ ନୂତନ ଜେରୁସାଲାମର ନିର୍ମାତା କୌଣସି ମନୁଷ୍ୟ ନୁହେଁ, କିନ୍ତୁ ପରମେଶ୍ୱର ସ୍ୱୟଂ। ବାବିଲ ମନୁଷ୍ୟ ଦ୍ୱାରା ନିର୍ମାଣ ହେଲା। ବାବିଲ ସଦାପ୍ରଭୁଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ, ସଦାପ୍ରଭୁଙ୍କର ଆଜ୍ଞା ବିରୁଦ୍ଧରେ ଠିଆ ହେବା ପାଇଁ ନଗର ନିର୍ମିତ ହେଲା। କିନ୍ତୁ ନୂତନ ଜେରୁସାଲାମ ଈଶ୍ୱରଙ୍କ ଦ୍ୱାରା ନିର୍ମିତ। ଏହା ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ନିର୍ମିତ ପବିତ୍ର ନଗରୀ ଅଟେ। ବାବିଲ ଏକ ପାପପୂର୍ଣ୍ଣ ନଗରୀ, କିନ୍ତୁ ନୂତନ ଜେରୁସାଲାମ ପବିତ୍ର ନଗରୀ ଅଟେ। ବାବିଲ ଏକ ଭୂତମାନଙ୍କର ଆଶ୍ରୟସ୍ଥଳୀ ଏବଂ ବାସସ୍ଥାନ ବୋଲି ଲେଖା ଅଛି, କିନ୍ତୁ ପବିତ୍ର ନଗରୀ ଈଶ୍ୱରଙ୍କର ବାସସ୍ଥାନ। ଯଦି ପ୍ରକାଶିତ ବାକ୍ୟ ଆମେ 21 ପର୍ବକୁ ପଢ଼ି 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 ଯିବା, ସେ ଲେଖା ଅଛି, ତାହା ହେଉଛି ଈଶ୍ୱରଙ୍କର ବାସସ୍ଥାନ। ଏହି ନଗରରେ ନା ତ ପାପ ଅଛି, ନା ତ ରୋଗ ଅଛି, ନା ତ ବ୍ୟାଧି ଅଛି, ନା ତ ଶୋକ ଅଛି, ନା ତ କ୍ଲେଶ ଅଛି, ନା ଆପଣଙ୍କର କରୋନା ଅଛି, ନା କିଛି ଅଛି। ଏଇ ନଗର ପବିତ୍ର ନଗରୀ, ଆନନ୍ଦର ନଗରୀ। ଆଉ ପ୍ରଭୁ ତାଙ୍କର ଲୋକମାନଙ୍କ ନିମନ୍ତେ ଏଇ ପବିତ୍ର ନଗରୀକୁ ନିର୍ମାଣ କରୁଅଛନ୍ତି। ଏଇ ଯେଉଁ ବାବିଲକୁ ଯଦି ଆମେ ଦେଖୁ, ବାବିଲ ଲୋକମାନଙ୍କ ଦ୍ୱାରା ୟା ମନୁଷ୍ୟମାନଙ୍କ ଦ୍ୱାରା ନିର୍ମିତ ନଗରୀ ଅଟେ, କିନ୍ତୁ ନୂତନ ଜେରୁସାଲାମ ଈଶ୍ୱରଙ୍କ ଦ୍ୱାରା ନିର୍ମିତ। ଏବଂ ଏଇ ବାବିଲ ଏକ ବେଶ୍ୟାର ନଗରୀ, କିନ୍ତୁ ନୂତନ ଜେରୁସାଲାମ ରେ ଗୋଟିଏ ବି ପାପ ନାହିଁ। ଏହା ହେଉଛି ପାପ ରହିତ, ପାପ ଶୂନ୍ୟ ପବିତ୍ର ନଗରୀ ଅଟେ। ଏହି ପବିତ୍ର ନଗରୀକୁ ପରମେଶ୍ୱର ତାଙ୍କର ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରୁଅଛନ୍ତି। ଯେତେବେଳେ ନମ୍ରୋଦ ଏବଂ ତାଙ୍କର ଲୋକମାନେ ବାବିଲକୁ ନିର୍ମାଣ କରୁଛନ୍ତି, ପ୍ରଭୁ ତାଙ୍କର ଲୋକମାନଙ୍କୁ, ତାଙ୍କର ବିଶ୍ୱସ୍ତ ଲୋକମାନଙ୍କ ପାଇଁ, ତାଙ୍କର ସେବା କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ, ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କ ପାଇଁ ସେ ପବିତ୍ର ନଗରୀକୁ ନିର୍ମାଣ କରନ୍ତି। ଆଜି ମୋର ବାକ୍ୟକୁ ଯେଉଁମାନେ ଶୁଣୁଛନ୍ତି, ମନେ ରଖନ୍ତୁ, ଆପଣ ବାବିଲର ନିବାସୀ ନୁହନ୍ତି, କିନ୍ତୁ ଆପଣ ପବିତ୍ର ଜେରୁସାଲାମର ସେଇ ନିବାସୀ ଅଟନ୍ତି। ଯଦି ଆପଣ ସେ ବାବିଲର ନିବାସୀ ଅଟନ୍ତି, ତେବେ ଈଶ୍ୱର ଚାହାନ୍ତି ଆପଣ ବାବିଲରୁ ନୂତନ ଜେରୁସାଲାମକୁ ଆସନ୍ତୁ। କାରଣ ପ୍ରଭୁ ଚାହାନ୍ତି କି ଆମେମାନେ ସେ ପାପର ନଗରୀରେ ବାସ ନ କରୁ। ବାବିଲ ଯେଉଁ ପାପର ନଗରୀ ଥିଲା, ସେଇ ନଗରୀରେ ଆମେମାନେ ବାସ ନ କରୁ, କିନ୍ତୁ ଈଶ୍ୱରଙ୍କର ସେଇ ନଗରୀ, ଈଶ୍ୱରଙ୍କର ସେଇ ପବିତ୍ର ନଗରୀର ଆମ୍ଭେମାନେ ଆମେ ନଗରବାସୀ ଅଟୁ। ପ୍ରଭୁ ଆମମାନଙ୍କୁ ଚାହାନ୍ତି ଆମେମାନେ ସେ ପବିତ୍ର ନଗରୀର ବାସିନ୍ଦା ହଉ ଏବଂ ପବିତ୍ର ନଗରୀର ସେ ବାସିନ୍ଦା ହିସାବରେ ଆମେ ଏହି ସ୍ଥାନରେ ଜୀବନଯାପନ କରୁ। ଆମମାନଙ୍କୁ ପରମେଶ୍ୱର ନିର୍ମାଣ କରିଅଛନ୍ତି, ଯଦ୍ୱାରା ଆମେମାନେ ଏହି ପୃଥିବୀରେ ରହୁ ରହୁ ତାହାଙ୍କ ନିମନ୍ତେ ଆମେମାନେ ଲବଣ ଏବଂ ଜ୍ୟୋତି ସ୍ୱରୂପ ହେବା। ଆମେମାନେ ସେ ପବିତ୍ର ନଗରୀର ବାସିନ୍ଦା, କିନ୍ତୁ ଅଳ୍ପ ସମୟ ପାଇଁ ଏ ପାପର ନଗରୀରେ ଆମେମାନେ ବାସ କରୁଅଛନ୍ତି। ତେଣୁ ଈଶ୍ୱରଙ୍କର ଦାସ ସେଣ୍ଟ ଅଗଷ୍ଟିନ କହିଲେ, ସେ ପବିତ୍ର ନଗରୀକୁ କହିଲେ, ସେ କହିଲେ ତାହା ହେଉଛି ସିଟି ଅଫ୍ ଗଡ୍, ଈଶ୍ୱରଙ୍କର ନଗରୀ। ଆଉ ସେଇ ନୂତନ ଜେରୁସାଲାମ ତାହାଙ୍କର ଲୋକମାନଙ୍କ ନିମନ୍ତେ ସୁସଜ୍ଜିତ ହେଇ ଆସୁଅଛି ଏବଂ ସେଇ ନଗରୀର ବାସିନ୍ଦା ମୁଁ ଏବଂ ଆପଣମାନଙ୍କୁ ପରମେଶ୍ୱର ହେବା ପାଇଁ ଚାହାନ୍ତି। କାହିଁ ଏଇ ନଗରୀ କେବେ ଆସିବ? ଏଇ ନଗରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ଏଇ ନଗରୀ ସ୍ୱର୍ଗରୁ ଓହ୍ଲାଇ ଆସିବ। ଆଉ ଆମେମାନେ ସେଇ ନଗରୀରେ ଯେତେବେଳେ ପ୍ରବେଶ କରିବା, ନା ତ ସେ ସ୍ଥାନରେ ଆଉ ମୃତ୍ୟୁ ହେବ, ନା ତ କ୍ରନ୍ଦନ ହେବ, ନା ତ ଦୁଃଖ ହେବ, ନା ତ କ୍ଲେଶ ହେବ, ନା ତ ରୋଗ ହେବ, ନା ତ ବ୍ୟାଧି ହେବ, ନା ତ କରୋନା ହେବ, ନା ତ କ୍ୟାନ୍ସର ହେବ, ନା ଆଉ କିଛି ହେବ। କାରଣ ପ୍ରଭୁ ସେଠି ଲେଖା ଅଛି, ପ୍ରଭୁ ସଦାପ୍ରଭୁ ନିଜେ ସେ ନିଜ ଲୋକମାନଙ୍କ ସହିତ ବାସ କରିବେ। ଆମେ ସେଇ ପବିତ୍ର ନଗରୀର ନିବାସୀ। କଣ ଆପଣ ଜାଣନ୍ତି କି? ଆପଣ ଜାଣନ୍ତି ଆପଣ ବାବିଲର ନିବାସୀ ନୁହନ୍ତି? ଆଜି ଅନେକ ଜାଣନ୍ତି ନାହିଁ। ସେମାନେ ଈଶ୍ୱରଙ୍କର ସହିତ ଜୀବନଯାପନ କରନ୍ତି, ସେମାନେ ବାଇବଲ ପଢ଼ନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ସେମାନେ ପବିତ୍ର ନଗରୀର ନିବାସୀ। ସେମାନେ ସେ ବାବିଲର ନିବାସୀ ପରି ଜୀବନଯାପନ କରନ୍ତି, ପାପର ଜୀବନଯାପନ କରନ୍ତି ଏବଂ ଈଶ୍ୱରଙ୍କ ଠାରୁ ଦୂରରେ ଜୀବନଯାପନ କରନ୍ତି, ଈଶ୍ୱରଙ୍କର ଆଜ୍ଞାକୁ ମାନନ୍ତି ନାହିଁ। ଯଦି ଆପଣ ସେ ପ୍ରକାର ଭାବୁଛନ୍ତି, ତେବେ ଈଶ୍ୱରଙ୍କୁ କହନ୍ତୁ, ହେ ପ୍ରଭୁ, ମୋତେ ଏ ପାପର ନଗରୀରୁ ପୁଣ୍ୟ ନଗରୀକୁ ନେଇକି ଯାଆନ୍ତୁ। ପ୍ରଭୁ, ମୋତେ ଏଇ ବାବିଲରୁ ନୂତନ ଜେରୁସାଲାମକୁ ନେଇକି ଯାଆନ୍ତୁ। ହେ ପ୍ରଭୁ, ମୁଁ ବାବିଲରେ ଅନେକ ବର୍ଷ ରହିସାରିଛି, ଆଉ ମୁଁ ବାବିଲରେ ରହିବା ପାଇଁ ଚାହେଁ, ଆପଣଙ୍କର ସେ ପବିତ୍ର ନଗରୀର ବାସିନ୍ଦା ହେବା ପାଇଁ ଚାହେଁ। କାରଣ ଏବ୍ରୀ ତାର 13 ପର୍ବ ତାର 14 ପଦରେ ଏବ୍ରୀର ଲେଖକ କହନ୍ତି କଣ? 13ର 14ରେ ଲେଖା ଅଛି, କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ, କିନ୍ତୁ ଆମ୍ଭେମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ। ସେଇ ଆଗାମୀ ନଗର କୋଉଠି ଅଛି? ସେ ଆଗାମୀ ନଗର ନୂତନ ଜେରୁସାଲାମ। ସେ ଆଗାମୀ ନଗର ଈଶ୍ୱରଙ୍କର ନଗର। ସେ ଆଗାମୀ ନଗର ପବିତ୍ର ନଗର। ସେ ଆଗାମୀ ନଗର ପରମେଶ୍ୱରଙ୍କର ଦ୍ୱାରା ସୃଷ୍ଟି ନଗର। ସେ ଆପଣ ଲୋକମାନଙ୍କ ପାଇଁ ତାହା ରଖିଅଛନ୍ତି। ମୋର ପ୍ରିୟ ବାପା ମା, ଭାଇ ଭଉଣୀ, ଆମ୍ଭେମାନେ ପରମେଶ୍ୱର ଚାହାନ୍ତି ଆମ୍ଭେମାନେ ସେଇ ପବିତ୍ର ନଗରୀର ବାସିନ୍ଦା ହେଉ। ପରମେଶ୍ୱର ଚାହାନ୍ତି ଆମ୍ଭେମାନେ ସେ ନୂତନ ଜେରୁସାଲାମର ବାସିନ୍ଦା ହେଉ। ଯଦି ଆଜି ମୋର ବାକ୍ୟକୁ ଶୁଣୁଥିବା କୌଣସି ଭାଇ ବା ଭଉଣୀ ଆପଣ ସେ ବାବିଲରେ ବାସ କରୁଅଛନ୍ତି, ତେବେ ମୁଁ ଏ କଥା କହିବା ପାଇଁ ଚାହେଁ, ବାବିଲ ପାପର ନଗରୀ, ଈଶ୍ୱରଙ୍କ ବିରୁଦ୍ଧରେ, ଆଜ୍ଞା ବିରୁଦ୍ଧରେ ଠିଆ ହେବା ନଗରୀ ଏବଂ ଈଶ୍ୱରଙ୍କର ଆଜ୍ଞାକୁ ଅବମାନନା କରିବାର ନଗରୀ। ସେ ସ୍ଥାନରେ ନ ରହି ଈଶ୍ୱରଙ୍କର ସେ ପବିତ୍ର ନଗର ଆଡ଼କୁ ଯାଆନ୍ତୁ ଏବଂ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ଚାହାନ୍ତି ଆମ୍ଭେମାନେ ସେ ବାବିଲରେ ସଦାସର୍ବଦା ବାସ ନ କରି ପବିତ୍ର ନଗରୀ ନୂତନ ଜେରୁସାଲାମ ଆଡ଼କୁ ଧାଉଁ, ଆଉ ସେଇଠି ଆମ୍ଭମାନଙ୍କର ଚିରସ୍ଥାୟୀ ବାସସ୍ଥାନ ଅଛି। ପ୍ରଭୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର।
ଧନ୍ୟବାଦ ଦେଉଛି ରେଭରେଣ୍ଡ ସଲମନ ପାଣିଙ୍କୁ। ସେ ଆମମାନଙ୍କୁ ଆଜି ଅତି ସୁନ୍ଦର ଭାବରେ ଆମମାନଙ୍କୁ ଉତ୍ତମ ବାକ୍ୟ ଦେଇଅଛନ୍ତି। ତାଙ୍କୁ ପ୍ରଭୁ ବିଶେଷ କରି ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ, ଆଉ ତାଙ୍କର ରାଜ୍ୟ ନିମନ୍ତେ ତାଙ୍କୁ ବହୁଳ ରୂପେ ବ୍ୟବହାର କରନ୍ତୁ। ଆଉ ଏ ସମୟରେ ଆମମାନେ ଆମମାନଙ୍କର ରବିବାର ଉପାସନାର ଶେଷ ପର୍ଯ୍ୟାୟକୁ ଆସିଅଛୁ। ଏ ସମୟରେ ଆମେମାନେ ପ୍ରାର୍ଥନା କରିବା ଏବଂ ଆମେମାନେ ଶେଷ କରିବା। ଧନ୍ୟବାଦ ଦେଉଛି ଯୀଶୁ ବାପା, ଆଜି ଆମମାନଙ୍କୁ ଏ ରବିବାର ଉପାସନାରେ ଆମମାନଙ୍କୁ ଉତ୍ତମ ଭାବରେ ତୁମେ ଗାଇଡ଼ କଲ, ଉତ୍ତମ ଭାବରେ ଚଳାଇ ନେଲ, ସେଥି ନିମନ୍ତେ ଧନ୍ୟବାଦ ଦେଉଛି ଯୀଶୁ ବାପା। ବିଶେଷ କରି ପାଷ୍ଟର ଜେମ୍ସ କୁମାରଙ୍କ ଦ୍ୱାରା ଆମମାନଙ୍କୁ ଆରାଧନାରେ ଆଗେଇ ନେଲ, ରେଭରେଣ୍ଡ ସଲୋମନ ପାଣିଙ୍କ ଦ୍ୱାରା ଆମମାନଙ୍କୁ ଉତ୍ତମ ବାକ୍ୟ ଦେଲ, ସେଥି ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତାଙ୍କୁ ତୁମେ ବିଶେଷ କରି ଆଶୀର୍ବାଦ କର, ତାଙ୍କ ପରିବାରମାନଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ କରି ବାପା, ଏ ବାକ୍ୟ ଶୁଣି, ଏ ଆରାଧନା ଶୁଣି ଅନେକ ଲୋକ ତୁମରି ରାଜ୍ୟ କାର୍ଯ୍ୟ ନିମନ୍ତେ ବ୍ୟବହାର ହେବେ, ଅନେକ ଲୋକ ଆଶୀର୍ବାଦ ପ୍ରାପ୍ତ ହେବେ, ସେ ପ୍ରକାର ତୁମେ ସାହାଯ୍ୟ କର। ଏ ଅନଲାଇନ୍ ମାଧ୍ୟମ ଦ୍ୱାରା ପରମେଶ୍ୱର ପିତା ଅନେକ ଲୋକ ତୁମ ନିକଟକୁ ଆସିପାରିବେ ତୁମର ସେ ବାକ୍ୟ ଦ୍ୱାରା। ହଁ ପିତା ପରମେଶ୍ୱର ବାପା, ସେଥି ନିମନ୍ତେ ତୁମେ ସାହାଯ୍ୟ କର, ସମସ୍ତଙ୍କୁ ତୁମେ ଅନୁଗ୍ରହ କର, ଗୌରବ ତୁମେ ପାଅ। ପୁଣି ଥରେ ପରମେଶ୍ୱର ପିତା, ସମସ୍ତ ବିଷୟକୁ ତୁମ ହସ୍ତରେ ସମର୍ପିତ କରି ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।
ଆସନ୍ତୁ, ଏହି ସମୟରେ ଆମେ ପ୍ରଭୁ ଶିଖାଇବା ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆଉ ନୂତନ ଉତ୍ତମ ସପ୍ତାହଟେ ଆପଣମାନଙ୍କ ଜୀବନରେ ଦିଅନ୍ତୁ। Praise the Lord.